ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜିର ଦିନରେ ବିଭିନ୍ନ ଶୈବପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଆମେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳ ସିଦ୍ଧେଶ୍ୱର ପୀଠର ପାରଦ ଶିବଲିଙ୍ଗ ମନ୍ଦିରଠାରେ ଅଛୁ। ଏଠାରେ କ'ଣ ରୀତିନୀତି ରହିଛି ସେ ନେଇ ଆମେ ପୂଜକଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ପବିତ୍ର ମହାଶିବରାତ୍ରି, ଆଜିର ଦିନରେ କ'ଣ ପୂଜା ନୀତି ରହିଛି?
ଆଜି ତ ମହାଶିବରାତ୍ରି, ଆଉ ଶିବରାତ୍ରି ପାଇଁ ବହୁତ ଭକ୍ତ ମାନେ ହଜାର ହଜାର ଭକ୍ତ ଆସନ୍ତି। ଆଉ ହଜାରେ ଶିବଲିଙ୍ଗ ପୂଜନ କଲେ ଯାହା ଗୋଟିଏ ପାରଦ ଲିଙ୍ଗ ପୂଜନରେ ସେତିକି ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ ବୋଲି ସମସ୍ତେ କହନ୍ତି, ଶାସ୍ତ୍ର ବି ଲେଖା ଅଛି।
କ'ଣ ପୂଜା ନୀତିକାନ୍ତି ଆଜି?
ପୂଜା ନୀତିକାନ୍ତି ମାନେ ଆମର ସକାଳୁ 6ଟାରେ ଆଳତି ହୁଏ। ତାପରେ ବାଳଭୋଗ, ଆମର ଏଠି ଉଖୁଡ଼ା ଭୋଗ ହୁଏ, ବାଳଭୋଗ ସକାଳ ସନ୍ଧ୍ୟା। ଖରାବେଳେ ଅନ୍ନ ଭୋଗ, ଭାତ ଡାଲମା ଭୋଗ ହୁଏ। ଫେର ସନ୍ଧ୍ୟାରେ ବାଳଭୋଗ ଯେମିତି ହେବା କଥା ହେଉଛି। ଆଉ ରାତି ଆଜି 11ଟାରେ ମହାଦୀପ ଉଠିବ, ଏଇଟା ଗୋଟେ ବଡ଼ ଇଏ। ଆଉ କ'ଣ କହିବ?
ପବିତ୍ର ଶିବରାତ୍ରିରେ ଭକ୍ତ ଶ୍ରଦ୍ଧାଳୁ ଉପାସ ସାଙ୍ଗକୁ ରାତ୍ରରେ ଜାଗର ରଖନ୍ତି ଏବଂ ପ୍ରଭୁ ଶିବଙ୍କୁ ଆରାଧନା କରିଥାନ୍ତି। କ'ଣ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କ'ଣ ରହିଛି ଏବଂ ଆଜିର ଦିନରେ ଭକ୍ତ ଶ୍ରୀ ଶିବଙ୍କୁ ପୂଜିତ କଲେ କ'ଣ ତାଙ୍କର କୃପା ଲାଗିଥାଏ, ସେ ନେଇ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଭକ୍ତ ଶ୍ରଦ୍ଧାଳୁ ଭାବେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, ବିଶେଷ କରି ଏଠାରେ ପାରଦ ଶିବଲିଙ୍ଗ ପୂଜିତ ହେଉଛନ୍ତି, କ'ଣ?
ଓମ୍ ନମ ଶିବାୟ, ନମ ଶିବାୟ, ସିଦ୍ଧେଶ୍ୱରାୟ ନମଃ। ଆଜି ଏକ ପବିତ୍ର ଶିବରାତ୍ର, ଆଉ ଏ ହେଉଛି ଐକ୍ୟ ସଂହତି ସଂସ୍କୃତିର ଶିବପୀଠ। ହଜାର ବର୍ଷରୁ ଏ ଶୈବପୀଠ ପୂଜିତ ହେଉଛି। ଆମେ ଇତିହାସ ପୁରାଣରୁ ଯାହା ସବୁ କିମ୍ବଦନ୍ତୀରୁ ପାଇଛୁ, ନିଶ୍ଚିତ ଭାବରେ ଏ ଠାକୁର ହେଉଛନ୍ତି ମାନବତାର ଠାକୁର। ହଜାର ବର୍ଷ ପୂର୍ବେ ଆମେ ଆମ ଗୋସାଇଁ ବାପା, ଆମ ଗୋସାଇଁ ମାଆଙ୍କ ଠାରୁ ଶୁଣିଛୁ ଯେ ଏଇ ମହାଦେବ ମାନବତାରରେ ଏ ଅଞ୍ଚଳରେ ବାସ କରୁଥିଲେ, ଯିଏକି ନନ୍ଦିଆଗଡ଼ ପଞ୍ଚାୟତ ହିଣ୍ଡଳ ଗ୍ରାମରେ କୁମ୍ଭାରମାନଙ୍କର ପୂଜା ପାଉଥିଲେ। କୌଣସି କାରଣବଶତଃ ଠାକୁର ବିମନା ହୋଇ ସେଠାରୁ ପାହାଡ଼କୁ ଆସିଗଲେ ଏବଂ ଠାକୁର ବି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠାରେ ମୁଁ କୁମ୍ଭଟିକୁ ପକାଇଲି ସେଠି ତୁମେ ମୋତେ ପୂଜା କରିବ, ଆଉ ଆଗକୁ ଆସନ୍ତୁ ନାହିଁ। ଏକ ବିଚିତ୍ର ଲୀଳା ଏବଂ ବିଚିତ୍ର ସାହିତ୍ୟ ସଂସ୍କୃତି, ଯାହାକି ହଜାର ହଜାର କୁଷ୍ଠରୋଗୀ ମଧ୍ୟ ନିଜର ନିଷ୍ଠାର ସହିତ ଉପାସନା କରି ଏଠି ମୁକ୍ତି ପାଇଛନ୍ତି। ଆଜି ବି ଆମେ ଏହି ଅଞ୍ଚଳର ଯେଉଁକି ଐକ୍ୟ ସଂହତିକୁ ବଜାୟ ରଖିବା ପାଇଁ ଏଇ ଠାକୁରଙ୍କର ନିଶ୍ଚିତ ଭାବରେ ଏଇ ଅଞ୍ଚଳ କବିସୂର୍ଯ୍ୟନଗର ପାଇଁ ଯମୁନା ହିଲ୍ର ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ପ୍ରତି ଠାକୁରଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି, ଯାହାକି ସେମାନେ ଦୃଢ଼ମନା ଦୃଢ଼ ସଂସ୍କୃତିରେ ବଞ୍ଚି ରହିଛନ୍ତି। ଆଉ ଅଧିକ କ'ଣ କହିବି, ଆଜି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଆସିବେ ମଧ୍ୟ। ଦେଖିବେ ହଜାର ହଜାର ଦୀପ ଜଳିବ ଏବଂ ଭକ୍ତମାନଙ୍କର ସମାଗମରେ ତାଳ ବାଜଣା ସହିତ ଏଇ ଅଞ୍ଚଳ ମୁଖରିତ ହେବ। ଆଉ ମୁଁ ନିଶ୍ଚିତ ଭାବରେ ପ୍ରତିଦିନ ପ୍ରତି ସମୟରେ ଏଇ ଠାକୁରଙ୍କୁ ମୁଁ ଠାକୁର ପାଖକୁ ଆସୁଛି ଏବଂ ଆଙ୍କ ମାନେ ପ୍ରଭୁଙ୍କ ଠାରୁ ମୁଁ ଅପାର କରୁଣା ପାଇଛି, ଯାହାକି ଆଜି ନ୍ୟୁନତରୁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି।
ପ୍ରତିକ୍ରିୟା ନେଇଥିଲେ। ପ୍ରାତଃ ସକାଳୁ ଏଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଏଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ଆୟୋଜନ ରହିଛି, ବର୍ତ୍ତମାନ ଆମେ କମିଟି ସଦସ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଭକ୍ତ ଶ୍ରଦ୍ଧାଳୁ ଏଠାରେ ଆସୁଛନ୍ତି, ସେମାନଙ୍କ ସୁବିଧା ସୁଯୋଗ ପାଇଁ କ'ଣ?
ଜୟ ସିଦ୍ଧେଶ୍ୱର, ଜୟ ସିଦ୍ଧେଶ୍ୱର, ଜୟ ପାରଦେଶ୍ୱର। ଆଜ୍ଞା, ଇଏ ହେଉଛି ସିଦ୍ଧେଶ୍ୱର, ଯିଏକି ଆମ ଅଞ୍ଚଳର ଆମର ପ୍ରାୟ 100 ଖଣ୍ଡ ଗ୍ରାମର ଇଏ ପୂଜ୍ୟ ଦେବତା। ଏଠାରେ କାର୍ତ୍ତିକ ମାସରେ ହଜାର ହଜାର ଲୋକ ଆଜ୍ଞା, ଶିବରାତ୍ରିରେ କମ୍ ସେ 25-30 ହଜାର ଲୋକ ଜମା ହେବେ। ଆମର ରାତିରେ ଅଛି ଭଜନ କୀର୍ତ୍ତନ ପ୍ରୋଗ୍ରାମ, 108 ଦୀପ ଲାଗିବ ଆଜ୍ଞା। ଏଇଠି କୁହନି ଆଜ୍ଞା, ଏଇଠି ଆମର ଅଛନ୍ତି ପାରଦେଶ୍ୱର, ଯିଏକି ଆମ ଦକ୍ଷିଣ ଭାରତର ପ୍ରଥମ। ଏଇଠି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଆର ସବୁ ବାର୍ଷିକ ପୂଜା ଉତ୍ସବ ବହୁତ ଆନନ୍ଦରେ ପାଳନ କରାଯାଏ। ଆଉ ଭଜନ କୀର୍ତ୍ତନ ସବୁ ରାତିରେ ପ୍ରୋଗ୍ରାମ ଅଛି।
ପ୍ରତିକ୍ରିୟା ନେଇଥିଲେ। ପବିତ୍ର ମହାଶିବରାତ୍ରିରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ଏଠାରେ ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ବିଶେଷ କରି ଭକ୍ତ ଶ୍ରଦ୍ଧାଳୁ ପ୍ରଭୁ ଶିବଙ୍କୁ ଦର୍ଶନ ସାଙ୍ଗକୁ କୃପା ଲାଭ କରିଥାନ୍ତି ଏବଂ ବିଭିନ୍ନ ରୋଗ ବ୍ୟାଧିରୁ ଉପକୃତ ହୋଇଥିବା ପ୍ରତିକ୍ରିୟା ରଖିଥିଲେ। ଆସିକାରୁ ମନୋଜ କୁମାର ନାୟକ, ବଡ଼ ଖବର।